ଦାବି କରି ଆଜି ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିଲା ଉତ୍କଳ ସାମ୍ବାଦିକ ସଂଘ। ଏହି ଧାରଣାରେ ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 500ରୁ ଅଧିକ ସାମ୍ବାଦିକ।
ଯେଉଁମାନେ ଅନ୍ୟର ସୁରକ୍ଷା ଓ ହକ୍ ପାଇଁ ଅହରହ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଆଜି ନିଜ ସୁରକ୍ଷା ପାଇଁ ସଂଗ୍ରାମ କରିବାକୁ ପଡୁଛି। ରାଜ୍ୟ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ ପାଇଁ ଧାରଣାରେ ବସିବାକୁ ପଡ଼ିଛି। ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ସବୁ ବଢ଼ି ବଢ଼ି ଚାଲିଛି, ତାକୁ ନେଇ ରାଜ୍ୟବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ପରିସ୍ଥିତିରେ ସାମ୍ବାଦିକଙ୍କ ସୁରକ୍ଷା ଏକାନ୍ତ ଜରୁରୀ ହୋଇପଡ଼ିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘ। ଏନେଇ ବିଧାନସଭା ସମ୍ମୁଖରେ ଆଜି ଧାରଣାରେ ବସିଥିଲେ ସାମ୍ବାଦିକମାନେ।
ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ, ସାଥୀ, କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି ଏବଂ ଏଠି ଗୋଟେ ନିଷ୍ପତ୍ତି ସେମାନେ ନେବେ, ଶପଥ ସେମାନେ ନେବେ, ଯଦି ସରକାର 7 ଦିନ ଭିତରେ ଆମର ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଅବସରକାଳୀନ ଭତ୍ତା ଲାଗୁ ନ କରନ୍ତି, ତେବେ ସାରା ରାଜ୍ୟର ସାମ୍ବାଦିକମାନେ କଳା ଟୋପି ଏବଂ କଳା ବ୍ୟାଚ୍ ପରିଧାନ କରି ଦାୟିତ୍ୱ ନିର୍ବାହ କରିବେ।
ଏଠି ସମାଜର ବିଭିନ୍ନ ବର୍ଗଙ୍କ ପାଇଁ ସରକାର ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ହେଲେ ରାଜ୍ୟର କୋଣ ଅନୁକୋଣରୁ ସାଧାରଣ ଲୋକଙ୍କର ସମସ୍ୟା, ସୁବିଧା ଅସୁବିଧା ସରକାରଙ୍କ ନଜରକୁ ଆଣୁଥିବା ସାମ୍ବାଦିକଙ୍କ ପାଇଁ କୌଣସି ବି ଯୋଜନା ନାହିଁ। ଦିନ ରାତି ଖବର ପଛରେ ଗୋଡ଼ାଉଥିବା ଅନେକ ସାମ୍ବାଦିକ ଏମିତି ବି ଅଛନ୍ତି, ଯେଉଁମାନଙ୍କ ପାଇଁ ନିଜର ଗୁଜୁରାଣ ମେଣ୍ଟାଇବା ବି କଷ୍ଟକର। ନିଜ କର୍ତ୍ତବ୍ୟ କରୁ କରୁ ଯଦି କାହାର ମୃତ୍ୟୁ ବି ହେଉଛି, ତାହେଲେ ଅସହାୟ ହୋଇପଡ଼ୁଛନ୍ତି ସେମାନଙ୍କ ପରିବାର। ତେଣୁ ସାମ୍ବାଦିକମାନଙ୍କ ପାଇଁ ପେନସନ ଯୋଜନା ଲାଗୁ କରିବାକୁ ସାମ୍ବାଦିକ ସଂଘ ଦାବି କରିଛି।
ୟା ପୂର୍ବରୁ ଆମେ ମଧ୍ୟ ସରକାରଙ୍କୁ କହିଥିଲୁ ସାମ୍ବାଦିକ ସୁରକ୍ଷା ଲାଗୁ କରନ୍ତୁ ଆଉ ସ୍ୱତନ୍ତ୍ର ଭାବେ ଏଥିପାଇଁ ଅଧିକାରୀ ନିଯୁକ୍ତ କରି ତଦନ୍ତ କରିବେ, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ସେଥିପାଇଁ ଦାବି କରୁଛୁ ଯେ ପ୍ରଥମେ ସାମ୍ବାଦିକ ସୁରକ୍ଷା ଲାଗୁ କରନ୍ତୁ। ୟା ପାଇଁ ସ୍ୱତନ୍ତ୍ର ଭାବେ ଯେମିତି ଡାକ୍ତର ପୋଲିସ ପାଇଁ ଆଇନ ଲାଗୁ ହେଇଛି, ସେମିତି ସାମ୍ବାଦିକ ପାଇଁ ସୁରକ୍ଷା ଲାଗୁ ହଉ।
ଯେତେବେଳେ ମହାରାଷ୍ଟ୍ର ସୁରକ୍ଷା ଆଇନ ଆଣିଛି, ସେତେବେଳେ ସଂଘ ପକ୍ଷରୁ ଯେତେବେଳେ ବାରମ୍ବାର ଦାବି ହେଉଛି, ସେତେବେଳେ ରାଜ୍ୟ ସରକାର କୁମ୍ଭୀର ଭଳି ଏଥିପ୍ରତି ଦୃଷ୍ଟି ଦେଉନାହିଁ। ସେଥିପାଇଁ ସଂଘ ଆଜି ଉତ୍କଳ ସାମ୍ବାଦିକଙ୍କୁ ଦୃଢ଼ ଚେତାବନୀ ଦେଇଛି, ସରକାର ଯଦି 7 ଦିନ ଭିତରେ ଏହା ଗ୍ରହଣ ନ କରନ୍ତି, ତେଣୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତିକି ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ସେମାନେ କଳା ବ୍ୟାଚ୍, କଳା ଟୋପି ପିନ୍ଧି ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ।
ସରକାର ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା କଲେ, ହେଲେ ଏବେ ବି ରାଜ୍ୟର ଅନେକ ସାମ୍ବାଦିକ ଏହି ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା, ଯେଉଁଥିରେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଘୋଷଣା ହୋଇଥିବା 2 ଲକ୍ଷ ଟଙ୍କା ରାଶିକୁ ବଢ଼ାଇ 5 ଲକ୍ଷ କରିବାକୁ ଦାବି ହୋଇଛି। ଏଥିସହ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ସରକାର ଧ୍ୟାନ ନ ଦେଲେ ଆଗାମୀ ଦିନରେ କଳା ବ୍ୟାଚ୍ ଓ କଳା ଟୋପି ପିନ୍ଧି ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି ଉତ୍କଳ ସାମ୍ବାଦିକ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ରୁଦ୍ରନାରାୟଣ ଦାସ ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।